ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ ଜାତୀୟ ସେବା ଯୋଜନା ତଥା ରେଡ଼କ୍ରସ ତରଫରୁ ଫିଟ୍ ଇଣ୍ଡିଆ ରନ୍ ୨୦୦ ମିଟର କାର୍ଯ୍ୟକ୍ରମ। ଆଜି ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ ଅଧ୍ୟକ୍ଷ ଦୁର୍ଯୋଧନ ମେହେରଙ୍କ ତତ୍ତ୍ୱାବଧାନରେ ଜାତୀୟ ସେବା ଯୋଜନା ତଥା ରେଡ଼କ୍ରସ ପକ୍ଷରୁ ୭୫ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ଫିଟ୍ ଇଣ୍ଡିଆ ରନ୍ ୨୦୦ ମିଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ଏନ୍ଏସ୍ଏସ୍ ସଂଯୋଜକ ଡକ୍ଟର ବିଶ୍ୱମୋହନ ଜେନା ତଥା ନେହେରୁ ଯୁବ କେନ୍ଦ୍ର ଅଧିକାରୀ ଶ୍ରୀ ମାରିଆନସ୍ ବିଲୁଙ୍ଗ୍ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସଭାକୁ ଆଗେଇ ନେଇଥିଲେ ଏବଂ କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଜାତୀୟ ସଙ୍ଗୀତ ଗାନ, ଶପଥ ପାଠ କରାଯାଇଥିଲା। ସଭାର ପ୍ରାରମ୍ଭରେ ଏନ୍ଏସ୍ଏସ୍ ମହିଳା ବିଭାଗ ଦାୟିତ୍ୱରେ ଥିବା ଅଧ୍ୟାପିକା ଦେବହୁତୀ ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସଭା ଶେଷରେ ଏନ୍ଏସ୍ଏସ୍ ବାଳକ ବିଭାଗ ଦାୟିତ୍ୱରେ ଥିବା ତରୁଣ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀ ତଥା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ୨୦୦ ମିଟର ରନ୍ କାର୍ଯ୍ୟକ୍ରମ କରି ଭାରତ ମାତାଙ୍କର ସ୍ଲୋଗାନ ଦେଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।